ରାଣୀ ପଣ୍ଡା କେବଳ ହଟ୍ ଡ୍ରେସ୍ ପିନ୍ଧେ ବୋଲି ନାହିଁ, ରାଣୀ ପଣ୍ଡା ସବୁ ପ୍ରକାରର ଡ୍ରେସ୍ ପିନ୍ଧେ। ରାଣୀ ପଣ୍ଡା ସବୁ ଚରିତ୍ରକୁ ନିଭେଇ ପାରିବାର କ୍ଷମତା ବି ରାଣୀ ପଣ୍ଡା ପାଖରେ ଅଛି। ରାଣୀ ପଣ୍ଡା କେବଳ ଡାନ୍ସର ନୁହେଁ, ରାଣୀ ପଣ୍ଡା ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ସବୁ ପ୍ରକାରର। ଲୋକମାନେ ଆଜିକାଲି ସମସ୍ତେ ନେଗେଟିଭଟାକୁ ପ୍ରଥମେ ଦେଖୁଛନ୍ତି, ପଜିଟିଭଟାକୁ କେହି ଦେଖୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ରାଣୀ ପଣ୍ଡାକୁ ଆଗରୁ ଲୋକ କେଉଁ ଟାଇପ୍ର ଦେଖିଥିଲେ। ସ୍ପେଶାଲ ମୁଁ କହିବି ମା ଭଉଣୀମାନଙ୍କ କଥା। ସବୁ ମା ଭଉଣୀମାନଙ୍କୁ ନିବେଦନ ଯେ ମା ଭଉଣୀମାନଙ୍କ ପାଇଁ ବି ରାଣୀ ପଣ୍ଡା ନିଜକୁ ସୁଧାରିବା ପାଇଁ ଚେଞ୍ଜ କରୁଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି ଥରୁଟେ ଆସନ୍ତୁ ଏଇ ନାଟକ ଦେଖିବା ପାଇଁ। ରାଣୀ ପଣ୍ଡାକୁ ନଗ୍ନ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିବାର, ଅଭିନୟ କରିବାର ଆସି ଦେଖନ୍ତୁ। ମୋତେ ଲାଗୁଛି ସବୁ ନାରୀମାନେ, ସବୁ ମା ଭଉଣୀମାନେ ନିହାତି ଭାବରେ ଜାଣିପାରିବେ ଯେ ଆକ୍ଚୁଆଲି ରାଣୀ ପଣ୍ଡା ଲୋକ କାହିଁ ଚାହିଁବେ? ଲୋକ ଯଦି ଚାହୁଁନଥାନ୍ତେ, ଲୋକ ପୁଣି ଆସୁଛନ୍ତି କେମିତି ଦେଖିବାକୁ ମୋତେ? ରାଣୀ ପଣ୍ଡା ଯେଉଁ ଅନୁଷ୍ଠାନରେ ରହିବ, ଲୋକ ସେଠିକି ଆସିବେ, ଯେଉଁମାନେ ପ୍ରକୃତ ଦର୍ଶକ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରୁଛନ୍ତି, ଯେଉଁମାନେ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ସେଇମାନେ ଆଗେ ହିଁ ଆସିବେ ରାଣୀ ପଣ୍ଡାକୁ ଦେଖିବାକୁ। ଆସିବେନି କେମିତି? ପ୍ରକୃତ ଭଲ ପାଇବା ଯେଉଁମାନଙ୍କର ଥାଏ ନା, ସେମାନେ ବାହାରେ ଦେଖେଇ ପାରନ୍ତି ନାହିଁ।